ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ସୁନ୍ଦର କଥାଟିଏ। ମହାଭାରତ ଯୁଦ୍ଧ ସରିଗଲା ପରେ ଗାନ୍ଧାରୀ କାନ୍ଦି କାନ୍ଦି କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ। ପଚାରିଲେ ଗୋଟେ ବିରାଟ ବଡ଼ ପ୍ରଶ୍ନ, ମୋର ତ 100 ପୁଅ, ସମସ୍ତେ ମରିଗଲେ, ସେମାନଙ୍କୁ ମୁଁ ତ୍ୟାଗ କରିଛି, କିନ୍ତୁ ମୁଁ ଏତେ ତପ, ଏତେ ତ୍ୟାଗ କରିଥିଲି, ଏତେ ଧର୍ମ କରିଥିଲି, ତା କ'ଣ ବ୍ୟର୍ଥ ଗଲା? କାହିଁ ସେମାନଙ୍କର ତ କୌଣସି ପ୍ରକାର ଉନ୍ନତି ହେଲାନି। କୃଷ୍ଣ ଟିକେ ହସିଲେ, ସ୍ମିତହାସ୍ୟ ବଦନରେ ଗୋଟେ କଠୋର ସତ୍ୟକୁ ଉପସ୍ଥାପିତ କଲେ। କହିଲେ, ମା, ଆପଣ ଆଖିରେ ପଟି ବାନ୍ଧିଲେ ଖାଲି ସ୍ୱାମୀଙ୍କ ପାଇଁ, କିନ୍ତୁ ଆପଣ କହିଥିଲେ ସ୍ୱାମୀଙ୍କ ପାଇଁ ବାନ୍ଧିବେ ବୋଲି, କିନ୍ତୁ ଆପଣ ଆଖି ତରେ ପଟି ବାନ୍ଧିଲା ବେଳେ 100 ପୁଅଙ୍କ ପାଇଁ ବି ବାନ୍ଧିଦେଲେ। ଯେତେବେଳେ ସେମାନେ ଅନ୍ୟାୟ ଅନୀତି ଭିତରେ ନିଜକୁ ପ୍ରବେଶ କରେଇଲେ, ଆପଣ ତ ତାକୁ ରୋକିଲେନି। ତା ଧୀରେ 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 ଭୟଙ୍କର ରୂପ ନେଲା, ଯାହା ଆପଣଙ୍କର ତପ, ଆପଣଙ୍କର ତ୍ୟାଗକୁ ତାଙ୍କ ପାଖରେ ପହଞ୍ଚିବାକୁ ଦେଲେନି। ଅତଃ କେବଳ ଛୁଆଙ୍କୁ ବା ସ୍ୱାମୀଙ୍କୁ ପ୍ରେମ କଲେ ହେବନି, ତାଙ୍କୁ ଆବଶ୍ୟକତା ସମୟରେ ଭଲ ବାଟକୁ ଆଣିବା ଜଣେ ପତ୍ନୀର କର୍ତ୍ତବ୍ୟ ସ୍ୱାମୀଙ୍କ ପାଇଁ, ଜଣେ ମାଆର କର୍ତ୍ତବ୍ୟ ନିଜର ସନ୍ତାନମାନଙ୍କ ପାଇଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 19 ଏପ୍ରିଲ 2026 ରବିବାର, ବୈଶାଖ ଶୁକ୍ଳପକ୍ଷ। ଆଜି ପରଶୁରାମ ଜୟନ୍ତୀ ଆମେ ପାଳନ କରୁଛେ। ତେବେ ଚନ୍ଦ୍ରମା ରହିବେ ମେଷ ରାଶିରେ, ଦିବା 12:31 ଗତେ ବୃଷକୁ ଯିବେ। ତିଥି ଦ୍ୱିତୀୟା, ଦିବା 10:49 ପରେ ତୃତୀୟା ହେବେ। ନକ୍ଷତ୍ର ଦ୍ୱିଜା, ପ୍ରାତଃ 7:09 ପରେ କୃତିକା, ନିଶାନ୍ତ 4:35 ପରେ ରୋହିଣୀ। ଯୋଗ ଆୟୁଷ୍ମାନ, ରାତି 8:01 ପରେ ସୌଭାଗ୍ୟ। ଯୋଗିନ ରହିବେ ଉତ୍ତରେ, ଦିବା 10:49 ପରେ ଅଗ୍ନେୟକୁ ଯିବେ। ରାହୁକାଳ ଦିବା 4:28ରୁ 6:02। ମାହେନ୍ଦ୍ର ବେଳା ପ୍ରାତଃ 5:29ରୁ 6:19, ଦିବା 1:01ରୁ 1:51, ସନ୍ଧ୍ୟା 6:48ରୁ 7:33, ରାତି 12:08ରୁ 3:11। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 8ଟା 5:29ରୁ 9:40, ଦିବା 1:20ରୁ 1:51, ସନ୍ଧ୍ୟା 6:48ରୁ 9:05, ରାତି 12:08ରୁ 1:11, ରାତି 2:37ରୁ 3:11। ଆଜି ଘାତଚନ୍ଦ୍ର ମେଷରାଶିର, ଦିବା 12:31 ଗତେ ବିଛା ରାଶିର, ଘାତବାର ମେଷରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 10:49 ଗତେ ସିଂହ, ଧନୁ, କୁମ୍ଭ ରାଶିର। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ଚନ୍ଦ୍ର, ଶୁକ୍ର, ରବି, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ରବି, ବୁଧ, ଶନି, ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କାହିଁ ଏତେ ସ୍ୱପ୍ନ ଦେଖୁଛନ୍ତି? ବାସ୍ତବତାର ରୂପ ଦିଅନ୍ତୁ। ଆଳସ୍ୟତାଠୁ ଦୂରେଇ ଯାଆନ୍ତୁ ପ୍ଲିଜ୍। ଯାହା କରିବା କଥା ତାକୁ ଜଲ୍ଦି କରନ୍ତୁ, ଅନ୍ୟମାନଙ୍କର ମୁହଁ ବନ୍ଦ ହେଇଯିବ। ବିଶେଷ କରି ବିଦ୍ୟାର୍ଥୀମାନେ ଆପଣ ବାବା ମାଆଙ୍କ କଥା ମାନନ୍ତୁ, ସେ ଯାହା କହୁଛନ୍ତି କରନ୍ତୁ। ତାଙ୍କ ଅଲକ୍ଷ୍ୟରେ ଯେଉଁ ଟାଇମ୍ର ଅପବ୍ୟବହାର କରୁଛନ୍ତି, ଆଜି ଦିନରେ ବନ୍ଦ କରନ୍ତୁ। ଯାହା କରିବା କଥା ଜଲ୍ଦି କରନ୍ତୁ, ଆରମ୍ଭ କରନ୍ତୁ। ଆରମ୍ଭ କଲେ ଅଟୋମେଟିକ୍ ବାଟ ଫିଟିଯିବ। ଏ ବିଚାରକୁ ନିଜ ଭିତରୁ କାଢ଼ି ଦିଅନ୍ତୁ ଯେ ଆପଣ କରିପାରିବେନି। ଆଜି ଆପଣଙ୍କ ପାଖରେ ହଜାର ସୁଯୋଗ ଅଛି, କିନ୍ତୁ ଆପଣଙ୍କ କାମ ହେଲା ସେ ସୁଯୋଗର ସଦୁପଯୋଗ କରିବା। ହେଲ୍ଥ ତ ଭଲ ରହିବ, କିନ୍ତୁ ଟିକେ ଆଳସ୍ୟତା ବି ଆପଣଙ୍କ ପାଖରେ ରହିବ। କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ବିଚାର କରିବେ। ସମସ୍ତଙ୍କ ସହିତ ସମଭାବାପନ୍ନ ହେବେ। ତେବେ ଆଜି ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଏନର୍ଜେଟିକ୍ ନୁହେଁ। ଆପଣଙ୍କ ପାଇଁ ଲକି ଲେଟର୍ ହେଲା ଟି, ଲକି ଲେଟର୍ ହେଲା ଏସ୍। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶିର କଥା, ଦ ଏମ୍ପ୍ରେସ୍ ଆସୁଛନ୍ତି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଜୀବନ ଭାରି ସହଜ ଲାଗିବ। ଆପଣ ଖୁସିର ମାହୋଲ ଭିତରେ ଅନ୍ତଃ ଚେତନାରେ, ବାହ୍ୟ ଚେତନାରେ ଖୁସିକୁ ଅନୁଭବ କରିବେ। ଆପଣଙ୍କ ପାଇଁ ମାନସିକ ଚେତନା ବହୁତ ବେଶୀ ଚେତନାଦାୟକ ରହିବ। ଆର୍ଥିକ ସୁଖର ଏକ ସୁନ୍ଦର ଦିଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବେ ଆପଣ। ଆପଣ ସମସ୍ତଙ୍କୁ ପାଇଁ ପଥ ପ୍ରଦର୍ଶକ ହେଇପାରନ୍ତି। ସ୍ନେହ, ପ୍ରେମ, ଶ୍ରଦ୍ଧାରେ ସମସ୍ତଙ୍କୁ ଆବଦ୍ଧ କରିବେ। ବିଶେଷ କରି ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ, ଦିବ୍ୟ ବନ୍ଧୁତା, ଦିବ୍ୟ ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଜି ସକାଳର ସମୟ, ସକାଳ 8ଟାରୁ 10ଟାର ସମୟ ଏନର୍ଜେଟିକ୍ ରହିବ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି କେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ଆଜି କ'ଣ ଗୋଟେ କାମ ଆପଣ ସାରୁଛନ୍ତି, ଆପଣଙ୍କ ଦ୍ୱାରା ସମାପନ ହେଉଛି। କାହାକୁ ବୁଝେଇବାରେ, ନିଜ ଆଡ଼କୁ ଆକର୍ଷିତ କରିବାରେ ଆପଣ ସଫଳ ହେଉଛନ୍ତି। କିଛି ମଣିଷ ଆପଣଙ୍କୁ ଆପ୍ରିସିଏଟ୍ କରିବେ, ନିଜର ଆପ୍ରିସିଏସନ୍ରେ, ସେମାନଙ୍କ ଆପ୍ରିସିଏସନ୍ରେ ଆପଣ ଅଭିଭୂତ ହେବେ। ଆଜିର ଦିନ କିଛି ଯନ୍ତ୍ରଣା ବୋଧରୁ ମୁକ୍ତି ହେବ। ଆଜିର ଦିନରେ ଆପଣ କ୍ୱାଲିଟି ଅଫ୍ ଲାଇଫ୍ ଟିକେ ଡେଭଲପ୍ ହେବ। କିଛି ନୂଆ କାମ ଆରମ୍ଭ କରିବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ। ମାନ ସମ୍ମାନର ଗୋଟେ ସୁନ୍ଦର ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବିପରୀତ ଲିଙ୍ଗ, ଅର୍ଥାତ୍ ଆପଣ ମେଲ୍ ଥିଲେ ଫିମେଲ୍, ଫିମେଲ୍ ଥିଲେ ମେଲ୍ଙ୍କ ଦ୍ୱାରା ଲାଭ ହେବ। ଦୁଇ ଜଣ ମଣିଷଙ୍କ ଦ୍ୱାରା ଆପଣ ଆଜି ବିଶେଷ ଭାବରେ ଲାଭବାନ ହେଉଛନ୍ତି। ଆପଣଙ୍କୁ ଆର୍ଥିକ ସହାୟତା ମିଳୁଛି। ତେବେ ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ବେଶୀ ସହାୟକ ରହିବ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏଚ୍ ଆଉ ସି। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଦାନ, ଧର୍ମ, ପୁଣ୍ୟ, ପରର ହିତ କରିବା, ପରର କଥା ଚିନ୍ତା କରିବା, ଏସବୁ ବିଚାରଧାରା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆପଣ ସେଟା ବି କରିବେ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର କଥା ବୁଝିବା। ତେବେ ୟେସ୍ କାର୍ଡ଼ଟି ପ୍ରତି କାମରେ ଆପଣଙ୍କୁ ସଫଳତା ମିଳିବ। ବଢ଼ିଆ ଦେଖାଯିବେ, ବଢ଼ିଆ ସଜାବଟ ମିଜାଜର ରହିବେ। ଆଜି ଅନ୍ୟମାନଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ପ୍ରଶଂସା ସାଉଁଟିବେ। ତେବେ ତାରି ଭିତରେ ଆମେ କହିପାରିବା ଆପଣ ଫିଟ୍ ଅଛନ୍ତି, ଫାଇନ୍ ଅଛନ୍ତି, ଆର୍ଥିକ ସୁଖ ଆପଣଙ୍କ ପାଖରେ ଅଛି, ଆପଣଙ୍କ କର୍ମ ଜୀବନ ବହୁତ ଭଲ ଅଛି, ଅଫିସରେ, ବାହାରେ, ବିଜନେସ୍ ଲାଇଫ୍ରେ ଆପଣ ବହୁତ ସୁଖରେ ଅଛନ୍ତି। କିଛି ଚିନ୍ତା ଆପଣଙ୍କ ମୁଣ୍ଡରୁ ବାହାରି ଯାଇଛି। ଆପଣଙ୍କ ପାଇଁ ଲକି ଲେଟର୍ ହେଲା SN। ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଉଛି ଦିନର ସମୟ। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କଠିନ ପରିଶ୍ରମ କରିବେ। ଆଜିର ଦିନରେ ନିଜ ରୁଟିନ୍ବଦ୍ଧ ଲାଇଫ୍ରୁ ଟିକେ ବାହାରି ଯାଇ ଆପଣ ବହୁତ ବେଶୀ ପରିଶ୍ରମ କରିବାକୁ ଚେଷ୍ଟା କରିବେ। ନିଜକୁ ଗୁପ୍ତ ରଖିକି ଗୁପ୍ତ ଭାବରେ କୌଣସି କାମକୁ ସମ୍ପାଦିତ କରିବେ ଏବଂ ତାକୁ ଶେଷ ବି କରିବେ। ବିଚାରଧାରା ଠିକ୍ ଅଛି। ଆଜି ଶେଷ ପର୍ଯ୍ୟନ୍ତ ଆପଣ କାହାକୁ ଜାଣିବାକୁ ସୁଯୋଗ ଦେବେନି ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ କ'ଣ କରୁଛନ୍ତି। ଆଉ ତାରି ଭିତରେ ଆପଣ ସଫଳତା ବି ପାଇଯିବେ, ସଫଳ ବି ହେଇଯିବେ। ଆଜିର ଦିନ ଆପଣଙ୍କୁ ସଫଳ କରିବ, ସଫଳତା ଦେବ। କିଛି ମଣିଷଙ୍କ ପାଖରେ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ସରଳ ଆଉ ସାବଲୀଳ। ଭାରି ସୁଖଦ ମୁହୂର୍ତ୍ତମାନଙ୍କ ଭିତରେ ଆପଣ ଜୀବନକୁ ବନ୍ଦୀ କରିପାରନ୍ତି। ଆଜି ଶତ୍ରୁ ନାହିଁ, ମିତ୍ରତାର ପଣ। ତେବେ ଆପଣଙ୍କ ପାଇଁ ଲକି ଲେଟର୍ ହେଲା ପି, ଲକି ଲେଟର୍ ହେଲା ଟି। ଏ ଦୁଇଟି ଲେଟର୍ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏଗ୍ରେସିଭ୍, ରାଗ, କ୍ରୋଧ, ଆପଣଙ୍କର ତର୍କ, ଯୁକ୍ତି ଏସବୁକୁ କାଢ଼ିକିରି ଫୋପାଡ଼ି ଦେବେ। ଆଜି ରଖିବେନି ଆପଣଙ୍କ ପାଖରେ। ଆଜି ଦିନରେ କାହାରି ସହିତ ଝଗଡ଼ା କରିବେନି। ନିନ୍ଦୁକମାନଙ୍କୁ କିଛି ନ କହିକି ଚୁପ୍ ରହିବେ। ଆପଣ ନିଜ ଲୋକ ଆପଣଙ୍କ ପାଇଁ ଆପଣଙ୍କ ରାସ୍ତାରେ ଅଡ଼ଚନ ପାଲଟିବେ ବା ଆପଣଙ୍କ ପାଇଁ ପ୍ରତିବନ୍ଧକ ପାଲଟିବେ। କିଛି କ୍ଷତି କରିପାରିବେନି, କିନ୍ତୁ ପ୍ରତିବନ୍ଧକ ପାଲଟିବେ। ଆପଣଙ୍କ ପିଠି ପଛରେ କିଛି ଲୋକଙ୍କର ଚର୍ଚ୍ଚା ଆପଣଙ୍କୁ ବିଚଳିତ କରିବ। କିନ୍ତୁ ସବୁ ଭିତରେ ଆପଣଙ୍କୁ ଆଖି ମେଲେଇକି ଅନେଇବାର ଅଛି, ଆଖି ଖୋଲିକି ଚତୁର୍ଦିଗକୁ ଅନେଇବାର ଅଛି ଏବଂ ଆପଣଙ୍କ କାର୍ଯ୍ୟକୁ ସାଧନ କରିବାର ଅଛି। ତେବେ ଆଜି ଦିନର ସବୁଠୁ ବଡ଼ ଅସ୍ତ୍ର ହେଲା ନୀରବତା। ତେବେ ଆପଣଙ୍କ ପାଇଁ ଆଜିର ଦିନରେ ଡି ଏବଂ ପି ଏ ଦୁଇଟି ଲେଟର୍ ଭାରି ସହାୟକ ହେବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଭାରି ଶାନ୍ତ ସରଳ ଭାବରେ ଆପଣ ବସିଲା ଭଳି ଲାଗିବ। ନିଜ ଭିତରେ ନାହିଁ, ଅନ୍ୟ ଭିତରେ ନାହିଁ, ଈଶ୍ୱର ମନସ୍କ ହେଲା ଭଳି ଆପଣଙ୍କୁ ଲାଗିବ। ଆଜି ଆତ୍ମଚେତନାରେ ଆପଣ ଅଭିଭୂତ ହେବେ। ଆପଣଙ୍କ ପାଖରେ ନା ଦୁଃଖ ଥିବ ନା ସୁଖ ଥିବ। ଆନନ୍ଦମୟ ମୁହୂର୍ତ୍ତ ଭିତରେ ଆପଣ ଜୀବନକୁ ଅତିବାହିତ କରିବେ। ଆଜି ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ରହିବେ। ବାତ୍ସଲ୍ୟ, ପ୍ରେମ, ମମତାରେ ଆପଣ ଅନ୍ଧ ହେବେ। ଆଜିର ଦିନରେ ଗୋଟେ ପ୍ରାଚୁର୍ଯ୍ୟ ଭରା ଜୀବନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ତାରି ଭିତରେ ସୁଖଦ କର୍ମଜୀବନ, ସୁଖଦ ଆର୍ଥିକ ଦିଗ, ସୁଖଦ ସମୟ ଓ ସମ୍ପର୍କର ମୋହ ଆପଣଙ୍କୁ ବାନ୍ଧିବ। ଆଜି ଶତ୍ରୁତା ନାହିଁ, ମିତ୍ରତାର ଆବଦ୍ଧପଣ। ବିଦ୍ୟାର୍ଥୀମାନେ ଭଲ କରିବେ, ଶତ୍ରୁତ୍ୱ ନଷ୍ଟ ହେବ। ସୁନ୍ଦର କର୍ମଜୀବନ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦିନରେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଲକି ଲେଟର୍ ଆସୁଛନ୍ତି ଡି ଆଉ ଲେଟର୍ ଆସୁଛନ୍ତି ଏନ୍। ତେବେ ଆପଣଙ୍କ ପାଇଁ ସକାଳର ସମୟ ଏବଂ ସନ୍ଧ୍ୟାର ସମୟ, 9ଟା ପର୍ଯ୍ୟନ୍ତର ସମୟ, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ସମୟ ବହୁତ ଏନର୍ଜେଟିକ୍ ରହିବ। ପ୍ରତିକାର ଆପଣଙ୍କୁ ତ୍ରିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏଗାନ୍ ଆସୁଛନ୍ତି। ତ ବିଛା ରାଶିର ବ୍ୟକ୍ତିମାନେ କର୍ମମୟୀ ହେବେ। କର୍ମମୟ ଜୀବନଟି ଆଜି ନିର୍ଦ୍ଦିଷ୍ଟ କରିଛନ୍ତି। କାହାରି କଥା ଶୁଣିବେନି। ଆଜି ପୁରା ଦିନ କାମରେ ନିଜକୁ ମସଗୁଲ ରଖିବେ। ଆଜିର ଦିନରେ ଆପଣଙ୍କ ନିଶବ୍ଦତା ଆପଣଙ୍କ ଚେହେରାରୁ ବାରି ହେବ। ନିଜକୁ ଗୁପ୍ତ ରଖି କେମିତି ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ଚେହେରାର ସଙ୍ଗୋପିତପଣ ଆଜି ଆପଣଙ୍କ ଚେହେରାର ଆଭାମଣ୍ଡଳକୁ ଆଭାଦୀପ୍ତ କରିବ। ଆଜି ନିଜର ସମସ୍ତ କଥାକୁ, ସମସ୍ତ ମନ୍ତ୍ରଣାକୁ ଗୁପ୍ତ ରଖି ଆପଣ ଆଗକୁ ମାଡ଼ି ଚାଲିବେ। ଆଜିର ଦିନରେ ସମସ୍ତଙ୍କର ବନ୍ଧୁତା ଆପଣଙ୍କ ପାଇଁ ବହୁତ ବେଶୀ ବ୍ଲେସିଂସ୍ ହେଇକି ରହିବ। ଆଜି ଗୋଟେ ଦୂର ଯାତ୍ରାକୁ ବା ଦୂର ଜାଗାକୁ ଆପଣ ଯାତ୍ରା କରିପାରନ୍ତି। କର୍ମ ଜୀବନରେ ସଫଳ ବି ହେଇପାରନ୍ତି। ଆପଣଙ୍କ ପାଇଁ ସହାୟକ ଲେଟର୍ ହେଉଛି ଏସ୍। ଭଲ ସମୟ ହେଉଛି ଇଭିନିଂର ଟାଇମ୍। ପ୍ରତିକାର ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଆସ ପେଣ୍ଟାକ୍ଲିସ୍, ବଢ଼ିଆ କାର୍ଡ଼ଟିଏ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ନଥିଲେ ବି ଆପଣ କାମ କରିବେ, ସଫଳ ହେବେ। ପଇସା ନଥିଲେ ବି ଲୋକ କହିବେ ଆମଠୁ ପଇସା ନିଅନ୍ତୁ। ଅଟକିଥିବା କାମକୁ ଆପଣ ହଠାତ୍ ଆରମ୍ଭ କରିବେ ଏବଂ ଶେଷ ବି କରିବେ। ଆଜି ନୋର କୌଣସି ସିମ୍ବଲ ଆପଣ ପାଇବେନି। ପ୍ରତ୍ୟେକ ଜାଗାରେ ଆପଣ ୟେସ୍ର ସିମ୍ବଲ ପାଇବେ। ଓଠରେ, ଛାତିରେ ଏବଂ ଦିମାଗରେ, ଚେହେରାରେ ହସର ଫୁଆରଟିଏ ଦେଖିବାକୁ ମିଳିବ। ଆପଣଙ୍କୁ ସୁଯୋଗର ସଦୁପଯୋଗ କରିବାର ଅବସର ବି ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ଆପଣ ଆଜିର ଦିନରେ ପାଉଛନ୍ତି। ମାନସିକ ସୁଖ ଆପଣ ଆଜିର ଦିନରେ ପାଇବେ। ଆଜିର ଦିନ ଆତ୍ମଚିନ୍ତନକୁ, ଆତ୍ମଚେତନାକୁ ଉଦ୍ବୁଦ୍ଧ କରିବ। ସମୟ ଉପଯୋଗୀ କାର୍ଯ୍ୟ ଆପଣ କରି ସଫଳ ହେବେ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭ ପାଉଛନ୍ତି ନିଜ ପାଇଁ, ନିଜ ଅର୍ଜନ କରିଥିବା ପୁଣ୍ୟ ପାଇଁ। ଆପଣଙ୍କ ପାଇଁ ବେଶୀ ଲକି ଲେଟର୍ ହେବ ଏନ୍ ଆଉ ପି। ଭଲ ସମୟ ଆପଣଙ୍କ ପାଇଁ ମର୍ଣ୍ଣିଂର ଟାଇମ୍। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ତେବେ ମକର ରାଶି, ବି କେୟାରଫୁଲ୍, ଫାଇଭ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆପଣଙ୍କୁ କିଛି ଲୋକ ଆପଣଙ୍କଠୁ ଦୂରେଇ ଯିବେ, କିଛି ଲୋକ ଆପଣଙ୍କ ସହିତ ବନ୍ଦୀ ହେବେ। ଯେଉଁ ଲୋକଙ୍କୁ ଆପଣ ଭାବିଥିଲେ, ବିଶ୍ୱାସ କରୁଥିଲେ, ସେଇମାନେ ହିଁ ଆପଣଙ୍କ ପାଇଁ ଧୋକାବାଜ ସାବ୍ୟସ୍ତ ହେଇପାରନ୍ତି। ତ ଆପଣ ଯାହା କରିପାରିବେ ସେଟା କରନ୍ତୁ। ଆପଣ ସବୁକିଛି କରିପାରିବେ, ଏ ବିଶ୍ୱାସ ବୋଧ ମୋର ଅଛି, ଆପଣଙ୍କ ପାଖରେ ବି ରହିବା ଦରକାର। ତ ଆଜି ଦିନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ନିଜ କାମରେ ମତଲବ ରଖନ୍ତୁ, ଅନ୍ୟ କାମରେ ନୁହେଁ, ବା ଅନ୍ୟ କାନ୍ଧରେ ଭରା ଦେଇକି ଚାଲିବାର ବିଚାରଧାରାକୁ ନିଜ ଭିତରୁ ଆପଣ ଯେତିକି କାଢ଼ି ନେବେ ସେତେ ଭଲ କଥା। ଆଜି ଶତ୍ରୁମାନେ ଗୁପ୍ତରେ ଥିବେ, ପଛରେ ଥିବେ, ଆପଣ ଯାହାକୁ ସାହାଯ୍ୟ କରିଥିବେ ସେଇମାନେ ଥିବେ। ତେବେ ହେଲ୍ଥର କେୟାର ନେବେ, ରାଗ କ୍ରୋଧକୁ କାଢ଼ିକି ଫୋପାଡ଼ିବେ। କର୍ମ ଛଡ଼ା ଆଉ କିଛି ବିଚାରଧାରା ରଖିବେନି। ନିଜର ଜୀବନସାଥୀଙ୍କ ସହିତ ବା ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କୁଆଡ଼େ ବୁଲିବାକୁ ଗଲାବେଳେ ଆପଣ ଟିକେ ଆଭଏଡ଼ କଲେ ଭଲ ଯୁକ୍ତିତର୍କ ତର୍ଜମାକୁ। ବିଶେଷ କରି ଇଭିନିଂର ଟାଇମ୍କୁ ଆପଣ ଆଭଏଡ଼ କରିବେ, 4ଟା ପରର ସମୟକୁ। ପ୍ରତିକାର, ଆପଣ ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶିର କଥା ଜାଣିବା। ଦ ମ୍ୟାଜିସିଆନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣ ଚମତ୍କାର ପ୍ରତିଭାର ଏକ ସୁନ୍ଦର ଅଭିଭୂତପଣ ଆପଣ ଦେଖିବେ। ଆସନ୍ତାକାଲି, ଆଜି ବା ଭବିଷ୍ୟତର ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖଦ ଅଛି। ଆପଣ କର୍ମର ସଫଳତା ପାଉଛନ୍ତି। ଆପଣଙ୍କ କଥାରେ ଲୋକ ଖୁସି ହେଉଛନ୍ତି। ଆପଣଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବୋଧ ଦେଖି ଆପଣ ଅଭିଭୂତ ହେବେ। ଆଜି ଦିନରେ ସମ୍ମାନ ମିଳିବ, ପଇସା ମିଳିବ ଏବଂ ଆପଣଙ୍କୁ ରେସ୍ପେକ୍ଟ ବି ମିଳିବ ଏବଂ ଆପଣଙ୍କୁ ପାୱାର ଅଫ୍ ପୋଜିସନରେ ବି ବୃଦ୍ଧି ହେବ। ତେବେ ପାରିବାରିକ ଜୀବନରେ ବି ଭଲ ପ୍ରଭାବ ମିଳିବ। ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। କର୍ମ ଜୀବନ ବି ମଧ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ଲାଭ ସହିତ ଦିନଚର୍ଯ୍ୟାଟି ଆଗକୁ ବଢ଼ୁଛି। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନରାଶି ପାଖରେ ଆମେ ପହଞ୍ଚିଛେ। ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସ୍ୱପ୍ନ ଦେଖିବେନି, ବାସ୍ତବବାଦୀ ହେବେ। ଆସୁଥିବା ସୁଯୋଗର ସଦୁପଯୋଗ କରିବେ। ନିଜର ଚଏସ୍କୁ ଏମିତିରେ ଛାଡ଼ିଦେବେନି। ଡେ ଡ୍ରିମ୍ଠୁ ଦୂରେଇକି ରୁହନ୍ତୁ। କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆଜିର ଦିନରେ କିଛି ଲୋକ ଆପଣଙ୍କୁ ଇଲ୍ୟୁଜନ୍ ଭିତରେ ଫସାଇବାକୁ ଚେଷ୍ଟା କରିବେ। ସେ ଇଲ୍ୟୁଜନ୍ ଭିତରେ ଆପଣ ଫସିବେନି। ଇଲ୍ୟୁଜନ୍ରୁ ବାହାରି ଆସନ୍ତୁ। ଆପଣ ଯାହା ବାସ୍ତବ ସେଇ ଭିତରେ ହିଁ ରୁହନ୍ତୁ। ମିଛ ପ୍ରଶଂସା ଭିତରେ ଆପଣ ବନ୍ଦୀ ହେବେନି। ମିଛ ପ୍ରଶଂସାଠୁ ନିଜକୁ ଦୂରେଇକି ରଖିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ ସେତିକି ବେଳେ, ଯେତେବେଳେ ଆପଣ ପ୍ରତ୍ୟକ୍ଷ ଅନୁଭବ କରିବେ ସମସ୍ତଙ୍କୁ। ତେବେ ହେଲ୍ଥ ତ ଭଲ ରହିବ। ଆପଣ ଯାହା କରୁଛନ୍ତି ସେଇଟା କିଛି ଲୋକଙ୍କର ଆଡ଼ଭାଇସ୍ ନେଇକି କଲେ ଭାରି ଭଲ କଥା। ମନ ଇଚ୍ଛା କିଛି ବିଚାରଧାରାରୁ ଆପଣ ନିଜକୁ ଦୂରେଇକି ରଖିଲେ ଭାରି ଭଲ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଟିକେ ପରିଶ୍ରମୀ ହୁଅନ୍ତୁ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏସ୍, ଲକି ଲେଟର୍ ହେଉଛି ଏନ୍। ତେବେ ପ୍ରତିକାର, ଆପଣ ଓମ୍ ଗୁରୁଭେ ନମଃ ଏ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ।
ଏ ଛୋଟ ଛୋଟ ଆଦତ ଯଦି ଆପଣଙ୍କ ପତ୍ନୀଙ୍କର ଅଛି ବା ଆପଣଙ୍କ ମାଆଙ୍କର ଅଛି ବା ଆପଣଙ୍କ ଭଉଣୀଙ୍କର ଘରେ ଅଛି, ତେବେ ତାହା ଆପଣଙ୍କ ଉପରେ ନକାରାତ୍ମକ ଉର୍ଜାର ପ୍ରବାହ କରିଥାଏ। ପ୍ରଥମ କଥା, ସୂର୍ଯ୍ୟାସ୍ତ ପରେ ଘରେ କେହି ଦହି ଖାଇବେନି। ସୂର୍ଯ୍ୟାସ୍ତ ପରେ ଦହି କାହାକୁ ଦେବେନି ନା କାହାଠୁ ଆଣିବେନି। ଅଟା ଯଦି ଆପଣ ଚକଟି ସାରିଛନ୍ତି ତ ଆସନ୍ତାକାଲି ପାଇଁ ତାକୁ ରିଜର୍ଭ କରିକି, ପ୍ରିଜର୍ଭ କରିକି ଫ୍ରିଜରେ ରଖିବେନି। ଆପଣଙ୍କ ସ୍ୱାମୀ ଯେତେବେଳେ ଘରୁ ବାହାରି ଯାଉଛନ୍ତି, କିଛି ନ ଖାଇବାକୁ ଦେଇକି ଆପଣ ତାକୁ ଉପାସରେ କେବେ ବାହାର କରିବେନି। ଏହା ବହୁତ ବେଶୀ ଖରାପ ନକାରାତ୍ମକ ଉର୍ଜା ତିଆରି କରିଥାଏ। ଯେତେବେଳେ ଆପଣ ରୁଟି ପରସି ଦେଉଛନ୍ତି, 3ଟା ରୁଟି କେବେ କାହାକୁ ଦେବେନି। ଏହା ମଧ୍ୟ ନକାରାତ୍ମକ ଉର୍ଜାର କାରଣ। ପୁରୁଣା ତାୱା, ପୁରୁଣା କଡ଼େଇ, ପୁରୁଣା ହାଣ୍ଡି କେବେ କାହାକୁ ଦାନ କରିବେନି। ଏହା ଭାଗ୍ୟକୁ ନିଶ୍ଚିତ ଭାବରେ ନଷ୍ଟ କରିଥାଏ, ଭାଗ୍ୟକୁ ଖରାପ କରିଥାଏ। ସବୁବେଳେ ଯେଉଁ ଶେଷ ରୁଟିଟି ଆପଣ କରୁଛନ୍ତି, ଶେଷ ରୁଟିଟି କାହାକୁ ଖାଇବାକୁ ନ ଦେଇ ତାକୁ ବାହାରେ କୁକୁରମାନଙ୍କ ଉଦ୍ଦେଶ୍ୟରେ ରଖିଦେବା ଦରକାର। ପ୍ରଥମ ରୁଟିଟି ଗୋମାତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେବା ଦରକାର। ସୂର୍ଯ୍ୟାସ୍ତ ପରେ ଘରେ ଟିକେ ଘଣ୍ଟି ବଜେଇବେ ଏବଂ ସୂର୍ଯ୍ୟାସ୍ତ ପରେ ଘରେ କେବେ ଝାଡ଼ୁ ପୋଛା ଲଗେଇବେନି। ଏସବୁ କଥା ଯଦି ଆପଣଙ୍କ ପତ୍ନୀ ମାନନ୍ତି, ତେବେ ଆପଣଙ୍କ ଭାଗ୍ୟୋଦୟ ଘଟିଥାଏ ବୋଲି ଶାସ୍ତ୍ର ବିଶ୍ୱାସ କରି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।